ନମସ୍କାର, ଅନୁରାଗ ଟିଭିରୁ ସମ୍ପୂର୍ଣ୍ଣ ଖବରକୁ ଉପସ୍ଥାପନା କରୁଛି ମୁଁ ମନୀଷା। ଆସନ୍ତୁ ଦେଖିନେବା ନବରଙ୍ଗପୁର ଜିଲ୍ଲା ଖବର। ନବରଙ୍ଗପୁର ଭିଜିଲାନ୍ସ ବିଭାଗ ପଞ୍ଝାରେ ଆଇଟିଡିଏ ବିଭାଗର ୩ ଯନ୍ତ୍ରୀ। ନବରଙ୍ଗପୁର ଏକ ସରକାରୀ ବୋଲେରୋ ଗାଡ଼ିରେ କଷାଗୁମୁଡ଼ା ଡାବୁଗାଁ ଦାୟିତ୍ୱରେ ଥିବା ସରକାରୀ ନିର୍ବାହୀ ଯନ୍ତ୍ରୀ ପ୍ରମୋଦ କୁମାର ପ୍ରଧାନ, ଉମରକୋଟ ଭାରପ୍ରାପ୍ତ ନିର୍ବାହୀ ଯନ୍ତ୍ରୀ ଶରତ କୁମାର ମାଝୀ ଓ ରାଇଘର ଉମରକୋଟ ଦାୟିତ୍ୱରେ ଥିବା ବୈକୁଣ୍ଠନାଥ ବେହେରା 3,11,000 ଟଙ୍କା ନେଇକି ଉମରକୋଟ ଅଭିମୁଖେ ଯାଉଥିବା ସମୟରେ କୌଣସି ପ୍ରକାର ଖବର ପାଇ ନବରଙ୍ଗପୁର ଭିଜିଲାନ୍ସ ବିଭାଗ ପାପଡ଼ାହାଣ୍ଡି ମୃଗବିହାର ନିକଟରେ ଯନ୍ତ୍ରୀମାନଙ୍କୁ ଅଟକାଇ ଗାଡ଼ିକୁ ତଦନ୍ତ କରି ଗାଡ଼ି ଭିତରେ ଥିବା ଏକ ବ୍ୟାଗରୁ ଟଙ୍କା ବାହାରିବା ପରେ ଭିଜିଲାନ୍ସ ବିଭାଗ ବୋଲେରୋ ଗାଡ଼ି ସହ ୩ ଜଣ ଯନ୍ତ୍ରୀଙ୍କୁ ନବରଙ୍ଗପୁର ଭିଜିଲାନ୍ସ ବିଭାଗ କାର୍ଯ୍ୟାଳୟକୁ ଆଣି ଅଟକ ରଖି ଟଙ୍କା କୁଆଡ଼େ ନେଇକି ଯାଉଥିଲେ, କେଉଁଠୁ ଟଙ୍କା ଆସିଲା, ଏନେଇ ତଦନ୍ତ ଜାରି ରଖିଛନ୍ତି। ତଦନ୍ତ ପରେ ସବୁ ଘଟଣା ସ୍ପଷ୍ଟ ହୋଇପାରିବ ବୋଲି କହିଛନ୍ତି ନବରଙ୍ଗପୁର ଭିଜିଲାନ୍ସ ଭାରପ୍ରାପ୍ତ ଡିଏସ୍ପି। ନବରଙ୍ଗପୁରରୁ ଗୋବିନ୍ଦ ଗୁପ୍ତାଙ୍କ ରିପୋର୍ଟ, ଅନୁରାଗ ଟିଭି।